ଆରମ୍ଭ ହୋଇଛି ମନ୍ତ୍ରୀ ଅଫିସରଙ୍କର ପରୀକ୍ଷା। ସଚିବାଳୟରେ ବିଭାଗୱାରୀ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନୀ ଇସ୍ତାହାର ମୁତାବକ ବିଭିନ୍ନ ବିଭାଗ କେମିତି ପ୍ରଦର୍ଶନ କରିଛନ୍ତି ତାର ତର୍ଜମା କରାଯାଇଛି। ଆଜି ଚାରିଟି ବିଭାଗର ରିଭ୍ୟୁ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟ, ଗଣଶିକ୍ଷା, ଆଇନ, ସ୍ୱାସ୍ଥ୍ୟ ଏବଂ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ସମୀକ୍ଷା କରାଯାଇଛି।
ନିର୍ବାଚନୀ ଇସ୍ତାହାରରେ ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, ଶାସନ କାଳରେ ତାହା ପୂରଣ ହୋଇଛି କି ନାହିଁ? ବିଭାଗଗୁଡ଼ିକ ନିଜ ନିଜର ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିଛନ୍ତି କି ନାହିଁ? ବର୍ଷକୁ ବର୍ଷ ବିଭାଗର ପ୍ରଦର୍ଶନ ଏବଂ ମନ୍ତ୍ରୀଙ୍କ ଦକ୍ଷତା ମାପୁଛନ୍ତି ମୁଖ୍ୟମନ୍ତ୍ରୀ। ଏବର୍ଷ ଆରମ୍ଭ ହୋଇଯାଇଛି ମିନିଷ୍ଟରଙ୍କ ଟେଷ୍ଟ। ସଚିବାଳୟରେ ବିଭାଗୱାରୀ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସମେତ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଆଇନ ଏବଂ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ତର୍ଜମା କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ଏବଂ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ବଖାଣିଛନ୍ତି ନିଜ ନିଜ ବିଭାଗର ସଫଳତା।
ସବୁ ଆମକୁ କାମ ଦେଇଥିଲେ, ଏଇ ସବୁ କାମ କର, this is my commitment with regard to election manifesto, ତେଣୁ ଏଇ ଅନୁସାରେ କାମ କର। ଆମେ ସେଇ ଅନୁସାରେ ବର୍ଷ ପରେ ବର୍ଷ ତାରି ଆଧାରରେ ଆମର କାମ ଚାଲିଛି। ତା ବାହାରେ ତ ଅଧିକ କଥା ହେଉଛି, particularly respect of his declaration in the election manifesto, ସେଇଥିରେ ଆମେ କ'ଣ।
PVTG ଯେଉଁ ରହିଛନ୍ତି ଆଦିମ ଜନଜାତି, ସେମାନଙ୍କ ପାଇଁ ଯାହା ଯାହା 100% ବିଭିନ୍ନ ସ୍କିମ୍ରେ ସେମାନଙ୍କୁ କିଭଳି ଭାବରେ ସାମିଲ କରାହେବ ସେଥିପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ପଛୁଆ ବର୍ଗ ହଷ୍ଟେଲ କିଭଳି ଭାବରେ ଠିକ୍ ସମୟରେ କମ୍ପ୍ଲିଟ୍ ହୋଇପାରିବ, ସଂଖ୍ୟାଲଘୁମାନଙ୍କର ଯାହା ଯାହା ସ୍କିମ୍ ରହିଛି ତାକୁ କେମିତି ସଫଳ ରୂପାୟନ ହୋଇପାରିବ ସେଥିପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ବିଭାଗୀୟ ସମୀକ୍ଷାର ବାସ୍ତବତା ନାହିଁ ବୋଲି କହିଛନ୍ତି ବିରୋଧୀ। ବିଜେପି କହିଛି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବିଭାଗୀୟ ସମୀକ୍ଷା କେବଳ ଉପରଠାଉରିଆ। କଂଗ୍ରେସ ମଧ୍ୟ କରିଛି କଡ଼ା ସମାଲୋଚନା।
18 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇସାରିଛି। ଏଠି 1 କୋଟି 2 ଲକ୍ଷ ଲୋକ ହେଉଛନ୍ତି ଓଡ଼ିଶାର ନିରକ୍ଷର। କୋଟିଏ ନିରକ୍ଷର ମୁଖିଆଙ୍କ ମୁଖ୍ୟ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ।
ରିଭ୍ୟୁ ଏକ ପ୍ରହସନ, ଏ ରିଭ୍ୟୁ ଏକ ଅସତ୍ୟ ବ୍ୟବସ୍ଥା, ଯାହାକୁ ଆଧାର କରି ସେ ନିର୍ବାଚନକୁ ଯିବା ପାଇଁ ଲୋକମାନଙ୍କୁ ଲଲିପପ୍ ଦେଖାଇବା ଦେବା ପାଇଁ ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏ କଥାରେ କୌଣସି ଓଡ଼ିଶାର ବିକାଶ ହେବନି।
7 ଦିନରେ ମୋଟ 24ଟି ବିଭାଗର ସମୀକ୍ଷା ହେବ। ବୁଧବାର କେବଳ ଉଚ୍ଚଶିକ୍ଷା ଏବଂ ଶିଳ୍ପ ବିଭାଗର ତର୍ଜମା କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ଥବିର ସାମଲଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।